ଏଇଠି ଦେଖନ୍ତୁ, ଆମର ସ୍ପେଶାଲ ଚା ମୁଢ଼ି, ମାନେ ପୁରା କି ଖାଦ୍ୟ କହିଲୁ?
ଦେଶୀ।
ପୁରା ଦେଶୀ ଖାଦ୍ୟ।
ଗାଁ।
ଗାଁରେ ଆମେ ଏମିତି ଖାଉ। ମୁଢ଼ି ଚା ନହେଲେ ତ ହବନି। ଚା ମୁଢ଼ି ନହେଲେ ତ ଗାଁରେ ହବନି ଆଉ, ହବନି ଆଉ। ମୁଢ଼ି ଅଧ ଡବା ଥିବ, ଆହୁରି ମୁଢ଼ି ଭଜା ଷ୍ଟାର୍ଟ ହେଇଯିବ। ତ ଆମର ତ ମୁଢ଼ି ଭଜା ସିଷ୍ଟମ ନାହିଁ। ଆମର ଚା।
ଛୋଟଟା। ମୋର।
ଛୋଟଟା ତୋର, ବଡ଼ଟା ମୋର। ତେବେ ମୁଢ଼ି ଚା ସ୍ପେଶାଲ ଖାଇଦେବା। ଆଉ ଏଇ ସ୍ପେଶାଲ ମୋ ଆଇଡ଼ିଆ, ମୁଁ ତ ମୁଢ଼ି ଆଣିଥିଲି ଚାହା ପାଇଁ, କିନ୍ତୁ ମୁଁ ଏବେ କହିନଥିଲି କିନ୍ତୁ ଚା ମୁଢ଼ି ଆଣିବାକୁ। କିନ୍ତୁ ଏଇଟାକୁ ନେଇ ଆସିଛି ସ୍ପେଶାଲ ଶିଖା ଖୁସି ଏକ୍ସପ୍ରେସ୍।
ଶିଖା ଖୁସି ଟ୍ରେନ ଲାଇନ।
ଶିଖା ଶିଖା ଖୁସି ଏକ୍ସପ୍ରେସ୍।
ଖୁସି ଏକ୍ସପ୍ରେସ। ଭୋକ ହେଇଛି ମାମା।
ନେଇ ଆସି ଭୋକ ହେଇଛି ଜୋର। ଆହା ରେ, ଭୋକ ହେଇଛି ଲୋ, ମୁହଁଟା ଶୁଖି ଯାଇଛି ଲୋ। ଗାଙ୍ଗୁଲୁ ଗାଙ୍ଗୁଲୁ ପୁଚୁକୁନୁ ଏମିତି କରୁଛି ବା ପୁଚୁକୁଲୁ।
ମୁଁ ବି ଛୋଟ ବେଳେ।
ତା ମା କଣ ମୁଢ଼ିକୁ ଦେଲେ ଏମିତି କରିଦଉଛି, ସିଏ ଏବେ ନିଜେ ନିଜେ ବି ଏମିତି କରିଦଉଛି। ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ତା ମା ପଠେଇଲା, ମାନେ ତାରି ନିଜ ଭିଡ଼ିଓ ନିଜେ ଦେଖୁଛି। ମୋ ବ୍ଲଗରେ ଯୋଉ ସିଏ ଅଛି, ସେଗୁଡ଼ା ଦେଖି ଆଉ ଖିଲି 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 ହସୁଛି ତା ମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସି ଟିକେ ଖରାରେ ବସିଛି। ଆଉ ଖରାରେ ଟିକେ ଶୀତ ଦିନିଆ ଖରା ଟିକେ ଦେହରେ ବାଜିଲେ ଯେଉଁ ଶାନ୍ତି। ଆଉ ରୁମ୍ ଭିତରେ ପୁରା ଥଣ୍ଡା, ପୁରା ମାନେ ଗୋଡ଼ ହାତ ମୋଡ଼ି ମାଡ଼ି ହେଇଯାଉଛି। ରୁମ୍ ଭିତରେ ଟୋଟାଲ୍ ରହି ହେଉନି। ତ ସକାଳୁ ସକାଳୁ ଚା ପାଣି ପିଇକିରି ଆସିକି ଟିକେ ଛାତ ଉପରେ ବସିଛି, ଟିକେ ଖରା ବାଜୁ ଦେହରେ। ତାପରେ ଯାଇକିରି ପୁଣି ତଳକୁ ଯିବା। ତଳକୁ ଗଲେ ପୁଣି ଥଣ୍ଡା ଲାଗିବ, ପୁଣି କିଛି କାମ କରିକି ଫେର ଉପରକୁ ପଳେଇ ଆସିବି। ପୁଣି ବଜାରକୁ ବି ଟିକେ ଯିବାର ଅଛି, କ'ଣ ମାଛ ଫାଛ ଆଣିବାର ଅଛି। ତ ଅଧଘଣ୍ଟା ଖଣ୍ଡେ ବସିବି ଖରାରେ, ତାପରେ ଯିବି ତଳେ ଯାଇ ଗାଧୁଆ ପାଧୁଆ କରିକି ତାପରେ ଯିବି ମାଛ ବଜାର। ଆଉ ଝିଅ ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଦେଇଛି। ସିଏ ବି ଆସି ବହୁତ ସମୟ ବସିଥିଲା ଛାତ ଉପରେ। ଆଉ ସକାଳୁ ଖାଇବା ପିଇବା ବି ହେଇଗଲା। ଝିଅ ପଖାଳ ଭାତ ଖାଇଦେଲା, ଫୁଲକୋବି ଆଳୁ ଭଜା କରିଦେଇକିରି, ଆଉ ମୁଁ ମ୍ୟାଗି ଖାଇଦେଲି। ତ ପଖାଳ ଯଦି ଅଧିକା ଥାନ୍ତା, ତାହେଲେ ଆଉ ଟିକେ ବେଳା ବେଳି ମାଛ ପାଇଁ ପଳେଇଥାନ୍ତି, ମାଛ ଭଜା ଦେଇକି ପଖାଳ ମା ଝିଅ ଦୁଇ ଜଣ ଖାଇଥାନ୍ତୁ। ତ ଯେହେତୁ ପଖାଳ ଜଣଙ୍କର ଅଛି, ତାପରେ ମୋର ବି ଦେହ ଭଲ ନାହିଁ। ମୋର 7-8 ଦିନ ହେଲାଣି ଦେହ ଭଲ ନଥିଲା। ଏଇ 2 ଦିନ ଟିକେ ଭଲ ଲାଗୁଛି ଦେହଟା। ସବୁବେଳେ ଜ୍ୱର ଦେହରେ ରହେ ନା, ଯେତେବେଳେ ଜ୍ୱର ଦେହରେ ଆସେ ପୁରା ଦେହ ପୁରା ଥରିଯିବ। ଚାରି ପାଞ୍ଚଟା ବ୍ଲାଙ୍କେଟ୍ ବି ମାନେ ଅଣ୍ଟିବନି, ଏତେ ଜୋର ଥଣ୍ଡା। ଚାରି ପାଞ୍ଚଟା ବ୍ଲାଙ୍କେଟ୍ ପକେଇଲା ପରେ ବି ଦେହରେ ଆହୁରି ମାନେ ଦେହ ଥରିବ। ସେଇଥିରେ ଫେର ଦୁଇ ତିନିଟା କନ୍ଥା ତା ଉପରେ ପକେଇବାକୁ ପଡ଼ିବ। ପୁଣି ଝିଅର ଯେଉଁ ଗଦିଟା ଅଛି ସେଇଟା ପକେଇବାକୁ ପଡ଼ିବ, ମାନେ ତା ଭିତରେ ବି ମୁଁ ଥରିବି, ଏମିତି ଜ୍ୱର ଆସିଥିଲା। ତ ଏବେ ଟିକେ ଦେହଟା ସୁସ୍ଥ ହେଇଛି। ବହୁତ ସାରା ମେଡ଼ିସିନ ଖାଇସାରିଲା ପରେ ଏବେ ଟିକେ ସୁସ୍ଥ ଅଛି। 2 ଦିନ ହେଲାଣି ଟିକେ ଭଲ ଅଛି। ସେଥିପାଇଁ ବ୍ଲଗିଂ ଷ୍ଟାର୍ଟ କଲି। ତ ଏବେ ଯିବି ବଜାର, ଯାଇ କ'ଣ ଟିକେ ମାଛ ନେଇ ଆସିବି। ତଳକୁ ଆସିକି ଛାତ ଉପରୁ ଗାଧୁଆ ପାଧୁଆ କରିକି ତାପରେ ଗଲି ମାର୍କେଟ। ମାର୍କେଟ ଯାଇକିରି ମାର୍କେଟରୁ ଆଜି ମଟନ୍ ନେଇ ଆସିଲି। ତ ଇଚ୍ଛା ହେଲା ମଟନ୍ ଖାଇବାକୁ। ତ ଏଇଠି 750 ଗ୍ରାମ ମଟନ୍ ନେଇ ଆସିଛି। ମଟନ୍ ଆଣିକି ଏଠି ରୋଷେଇ ଷ୍ଟାର୍ଟ କରିଦେଲି। ତ ଆଳୁ ଗୋଟିଏ ଆଳୁ ଖାଲି ଦେଇଛି, ବଡ଼ ସାଇଜ୍ ଗୋଟିଏ ଆଳୁ ଚାରି ପିସ୍ କରିକି ଦେଇଛି। ବେଶୀ ଆଳୁ ଦେଇନି, କାରଣ ବେଶୀ ଆଳୁ ତ ଖାଇ ହେବନି। ତ ମଟନ୍ର ଆଳୁ ଚାରି ପିସ୍ ହେଲେ ହେଇଯିବ। ତ ତେଣୁକରି ତରକାରୀ ଏଠି ବସେଇ ଦେଇଛି। ଆଉ ଦେଖିବା, ତରକାରୀ କଷେଇ ସାରି ମୁଁ ପ୍ରେସରରେ ଦେଇ ଦେଇଥିଲି। ଆଉ ପ୍ରେସରରେ ସିଝେଇ ଦେଲେ ଜଲ୍ଦି ହେଇଯାଏ, ଆଉ କଡ଼େଇରେ ସିଝେଇଲାକୁ ବହୁତ ସମୟ ଲାଗେ। ସେଇଥିପାଇଁ ପ୍ରେସରରେ ଦେଇ ଦେଇଥିଲି। ପ୍ରେସରରେ ସିଝି ସାରିଲା ପରେ ମଟନ୍ ଏପଟେ ହେଇସାରିଛି। ଆଉ ଏପଟେ ମଟନରେ ଟିକେ ଦେଇଦେଉଛି ଧଣିଆ ପତ୍ର ଆଉ ଗରମ ମସଲା ଦେଇକିରି ମଟନ୍ କାଢ଼ିଦେବି। ତାପରେ ମଟନ୍ ତ ଏପଟେ ପ୍ରେସର ହେଇସାରିଛି, ଆଉ ଖିଆପିଆ ଏବେ ଷ୍ଟାର୍ଟ ହେବ। ତ ମଟନ୍ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ, ଏତେ ଗରମ ଗରମ ଖାଇ ହେବନି, ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ଏଇଠି ବାଢ଼ି ଦେଲି ଖାଇବାକୁ। ତ ବାଢ଼ି ଖାଇସାରି ତାପରେ କଥା ହେବା। ଖାଇ ପିଇକି ଆସିଲି, ଏବେ ହେଇଗଲାଣି 4:30। ଖାଇକି ଆସିଲି, ଏବେ ହେଇଗଲାଣି 4:30। ମାନେ 4:30 ମାନେ 5ଟା 10-15ରେ ସଞ୍ଜ ହେବ। ଆଉ ଅଧଘଣ୍ଟା ପରେ ସଞ୍ଜ ହେବ। ଅଲରେଡ଼ି ଅନ୍ଧାର ଅନ୍ଧାର ହେଇକି ଆସିଛି। ଏବେ ଖାଇକି ଉଠିଛି। ଆଉ ଶୀତ ବି ଜୋର ଲାଗିଗଲା। ଖରା ଥାଉ ଥାଉ ଖାଇଲେ ଟିକେ ଛାତ ଉପରେ ଖରା ରହୁଛି, ଖରା ଉପରେ ଖରାରେ ଯାଇ ଟିକେ ବସିଲେ ଆଉ କିଛି ଜଣା ପଡ଼େ ନା। ଆଉ ଏବେ ତ ଟିକେ ବି ଖରା ନାହିଁ ପୁରା। ଏବେ ତ ମାନେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି। 4:30 ହେଇଗଲା ନା। ତ ଏବେ ଟିକେ ଆସିକି ବ୍ଲାଙ୍କେଟ୍ ଭିତରେ ବସିଛି, ଚଦର ବି ଘୋଡ଼େଇଛି। ଆଉ ଶୋଇବି କ'ଣ? 4:30 ହେଇଗଲାଣି, ଆଉ ଶୋଇବିନି। ଟିକେ ଏପଟ ସେପଟ ହେଇକିରି ମାଲ ଟିକେ ଏପଟ ସେପଟ ହେବି, ଏପଟ ସେପଟ ଟିକେ ମୋବାଇଲ ଦେଖିବି। ଏବେ ସଞ୍ଜ ହେଇଯିବ ନା, ଶୋଇଲେ ନିଦ ଲାଗିଯିବ। ସଞ୍ଜ ହେଲେ ଫେର ସଞ୍ଜବତୀ ଦିଆହେବ, ଚାଲିବ ଏମିତି। ଆଉ ପରେ ତ ଏବେ ଆଉ କିଛି ଆଉ ଭିଡ଼ିଓ କରିବାର ନାହିଁ। ଏବେ ଝିଅ ତ କାଲି ବାସନଟା ମାଜିଦେବ, ସିଏ ବି ଟିକେ ରେଷ୍ଟ ନେବ। ତାପରେ ହେବ କ'ଣ, ସଞ୍ଜ ଦିଆହେବ, ସେ ସଞ୍ଜ ଦେବ, ସଞ୍ଜ ଦେଇକି ଚା ପିଆ ହେବ, ତାପରେ ଆଉ କିଛି କାମ ନାହିଁ ରାତିରେ। ଫେର ଏଡ଼ିଟିଂ ଅଛି, ଅପଲୋଡ଼ ଅଛି, ତ ସମୟ ଲାଗେ। ଦିନବେଳା ହେଲେ କ'ଣ ହେଲା, ଅପଲୋଡ଼ କଲେ ଛାତ ଉପରକୁ ଗଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଏ। ଆଉ ସନ୍ଧ୍ୟାବେଳେ ଅପଲୋଡ଼ କଲେ ଘର ଭିତରେ ଟୋଟାଲ୍ ନେଟ୍ ରହୁନି। ଯଦି ବାଲକୋନିକୁ ଯିବ ତାହେଲେ ଟିକେ ନେଟ୍ ରହୁଛି, ଆଉ ଯଦି ଛାତ ଉପରକୁ ଯିବ ପୁରା ବଢ଼ିଆ ସାଙ୍ଗେ ସାଙ୍ଗେ ହେଇଯିବ, 5 ମିନିଟ୍ ଭିତରେ ଅପଲୋଡ଼ ହେଇଯିବ। ଆଉ ଘର ଭିତରେ ତ ଘଣ୍ଟା ହେଲେ ବି ଅପଲୋଡ଼ ହେବନି। ଆଉ ଝିଅ ରୁମ୍ରେ ବି ଟିକେ ନେଟ୍ ରହୁଥିଲା କ'ଣ, ଏବେ ଆଉ ନେଟ୍ ରହୁନି। ସେଇ ରୁମ୍ରେ ଭଲ ନେଟ୍ ରହୁଥିଲା, ଏବେ ତା ରୁମ୍ରେ ବି ଅପଲୋଡ଼ ହେଉନି। ବାଲକୋନିକୁ ଯାଇ ଠିଆ ହେଲେ, ଥଣ୍ଡାରେ ତ ବାଲକୋନିରେ ଯାଇ ଠିଆ ହେଇ ହେବନି, ମଶା କାମୁଡ଼ି ଖାଇଯିବ ପୁରା। ଥଣ୍ଡା ମଶା ଦୁଇଟା ଯାକ। ସେଇ ଯୋଗୁଁ ବେଳାବେଳି ଟିକେ ଏବେ ଯଦି ଅପଲୋଡ଼ କରିଦେବି, ଏଡ଼ିଟିଂ କରି ଅପଲୋଡ଼ଟା କରିଦେଲେ ପରେ ଥମ୍ବନେଲ୍ ବନା ଯାହା ବନା ଚଳିବ। ସେଥିପାଇଁ ଏବେ ଏଡ଼ିଟିଂଟା କରିଦେବି, କରିକି ସେଭ୍ କରିକି ତାପରେ ଟିକେ ସଞ୍ଜ ହେବା ପୂର୍ବରୁ ଯାଇ ଛାତ ଉପରେ ଟିକେ ଅପଲୋଡ଼ଟା ମାରିଦେବି। ତ ମୁଁ ଛାତ ଉପରେ ବସିଛି, ଆଉ କ'ଣ ପାଇଁ ନା ଜଗିକି ବସିଛି, ମାଙ୍କଡ଼ ଆସିବ କେତେବେଳେ ମୁଁ ପୁଚୁକୁ ଦେଖେଇବି। ଏଇ ଦେଖନ୍ତୁ, ଛାତ ଉପରେ ବସିଛି। ପୁଳାଏ ମାଙ୍କଡ଼ ଆସିଛି ନା, ବହୁତ ଗୁଡ଼ାଏ ମାଙ୍କଡ଼ ଆସିଛି। ଏବେ ସବୁ ସେପଟ ଘର ଛାତ ଉପରେ ବସିଛି। ଏତେ ଦୂରରୁ ଭିଡ଼ିଓ କଲେ ଦେଖାଯାଉନି। ଏଇଠି ପାଖାପାଖି ବସିଲେ ସେ ଦେଖିପାରିଥାନ୍ତା। ସେପଟ ଘର ଛାତ ଉପରେ ସବୁ ବସିଛି। ଏଇ ଆଙ୍କ ଛାତ ଉପରେ ଯେତେବେଳେ ବସିଥିଲା ମାଙ୍କଡ଼, ଏ ପିଜୁଳି ଗଛ ପାଖରେ ଆମ ବାଲକୁନିରୁ ଦେଖାଯାଉଥିଲା। ଏବେ ସେପଟ ଛାତ ଉପରକୁ ପଳେଇଛି ମାଙ୍କଡ଼ ସବୁ। ଦେଖନ୍ତୁ କେମିତି ବସିଛି ସବୁ ମାଙ୍କଡ଼ ସବୁ। ଏବେ ସେଗୁଡ଼ା ଆସିଲେ ସିନା ମୁଁ ତାକୁ ଦେଖେଇବି। ଭିଡ଼ିଓ କଲ୍ରେ ଏତେ ଦୂରକୁ ଦେଖାଯାଉନି। ସିଏ ବି ଅପେକ୍ଷା କରି ବସିଛି ମୁଁ ଦେଖିବି। ଏତେ ସମୟ ଭିଡ଼ିଓ କଲ୍ରେ ଅଧଘଣ୍ଟା ପାଖାପାଖି ରହିଲା ଭିଡ଼ିଓ କଲ୍ରେ, ମାଙ୍କଡ଼ ଦେଖିଏ ନା। ମାଙ୍କଡ଼ ଆସୁନି ଯେ ମୁଁ ତାଙ୍କୁ ଦେଖେଇବି। ମାନେ ଟୋଟାଲ୍ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଲାଇନ୍ ହେଇଥିଲା, ହେଲେ ମଝିରୁ ଏ ତିନି ଚାରିଟା ଗାୟବ ହେଇଗଲା କୁଆଡ଼େ। ଏପଟେ ଦୁଇଟା ବସିଛି, ସେପଟେ ତିନିଟା ବସିଛି। ଏ ତଳେ ଦେଖନ୍ତୁ, ଗୋଟେ ଡେଇଁ ଡେଇଁକା ଯାଉଛି କେମିତି। ଦେଖନ୍ତୁ, ତଳେ ଦୁଇଟା, ଏଇ ଗୋଟିଏ, ଏଇଠି ଗୋଟିଏ ତଳେ। ତ ଏଇ ତାଙ୍କ ଛାତ ଉପରେ ଏବେ ଯାଇ ବସିଛି, ଆସିଲେ ସିନା ମୁଁ ଦେଖେଇବି। ମାନେ ମଝିରେ ଗୋଟେ ପ୍ଲଟ୍, ତାପରେ ସେପଟେ, ମାନେ ଦୁଇଟା, ଗୋଟେ ଘର ଛାଡ଼ି। ଆଉ ଏବେ ଏଇ ଛାତ ଉପରକୁ ଆସିଲେ ଯାଇକି ମୁଁ ସେମାନଙ୍କୁ ଦେଖେଇ, ଏ ଛାତ ଉପରକୁ ଆସିଲେ ହିଁ ମୁଁ ତାକୁ ଦେଖେଇ ପାରିବି। ମାଙ୍କଡ଼ ନ ଖାଲି ମାଙ୍କଡ଼ ତ ଦେଖିବ, ମାଙ୍କଡ଼ ତା ଯୋଗୁଁ ହିଁ ମୋତେ ଏବେ ଖରାରେ ଛାତ ଉପରେ ଅପେକ୍ଷା କରିବାକୁ ପଡ଼ୁଛି, କେତେବେଳେ ଆସିବ ମାଙ୍କଡ଼ ମୁଁ ତାକୁ ଦେଖେଇବି। ମାଙ୍କଡ଼ ମାନେ ପିଉସୀ ହେବାର କି ଲସ୍ ଦେଖନ୍ତୁ, ଲାଭ କେତେ ଲସ୍ କେତେ। ମୁଁ ସେଇଆ ଭାବୁଛି, ପିଉସୀ ହେବାର ଲାଭ କ'ଣ, ଲସ୍ କ'ଣ। ଆଜି ବହୁତ ଗୁଡ଼ାଏ ଜିନିଷ ସଫା କରିଦେଇଥିଲି, ଶୁଖେଇଲି। ଏପଟେ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଟିକେ ପକେଇଦେଲି ଶୁଖେଇବାକୁ। ଏପଟେ ବ୍ଲାଙ୍କେଟ୍ ଗୁଡ଼ାକ ସବୁ ଶୁଖେଇଦେଲି, ଟିକେ ଖରା ପାଇବ। ସବୁ ବ୍ଲାଙ୍କେଟ୍ ଗୁଡ଼ା ପକେଇ ଦେଇଛି ଖରାରେ। ଏପଟେ ବି ଶୁଖେଇ ଦେଇଛି। ଆଉ ବହୁତ ଜିନିଷ ଆଜି ସଫା ବି କରିଛି, ସବୁ ଶୁଖେଇଛି। ଏବେ ନେଇକି ଯିବି, ଟିକେ ଭିଡ଼ିଓ କଲ୍ରେ ପୁଚୁନୁକୁ ଟିକେ ଦେଖେଇଦେବି। ମାଙ୍କଡ଼ ଦେଖେଇ ଗଲାବେଳକୁ ସବୁ ନେଇକି ଯିବି। ମାଙ୍କଡ଼ ଆସିବାକୁ ଅପେକ୍ଷା, ମାନେ କିଏ ଏମିତି ଅପେକ୍ଷା କରେ ଭାଇ? ମାଙ୍କଡ଼କୁ କିଏ ଅପେକ୍ଷା କରେ କହିଲେ? ମାଙ୍କଡ଼କୁ କିଏ ଅପେକ୍ଷା କରେ କୁହନ୍ତୁ? ଆରେ ଆରେ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଆରେ ଆରେ ବଜରଙ୍ଗବାଲି। ସେ ନଡ଼ିଆ ଗଛର ଗୋଟେ ତଳକୁ ଆସୁଛି କେମିତି ଦେଖନ୍ତୁ। ଆଜି ଟିକେ ମନ ହେଲା ଟିକେ ଝାଲମୁଢ଼ି ଖାଇବାକୁ, ତ ପୁରା ବଢ଼ିଆ ସେ ଝାଲମୁଢ଼ି ଆଜି ବନେଇଦେଲି, ପୁରା ରାଗ ରାଗ ଝାଲମୁଢ଼ି। ଏଥିରେ ପିଆଜ ପଡ଼ିଛି, ମିକ୍ସଚର୍ ପଡ଼ିଛି, ଧନିଆ ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ସୋରିଷ ତେଲ ପଡ଼ିଛି। ସବୁ ପକେଇକିରି ଭଲସେ ପୁରା ଚକଟି ଦେଲି। ଯେତେ ଚକଟାଟା ଭଲ ହେବ, ସେତେ ଟେଷ୍ଟଟା ବଢ଼ିବ। ଗାଁକୁ ଗଲେ ଏମିତି ଖାଇବାର ମଜା ଆସେ, କିମ୍ବା ଘରେ କିଏ ଗୋଟେ କେଉଁଠି ଗଲେ ପ୍ରାୟ ଗାଁରେ ଏଇ ଜିନିଷଟା, ଏ ଖାଇବାର ଟେଷ୍ଟଟା ମିଳେ। ଏବେ ଖାଇଦେବା, ଦେଖି ଚାଖିକି ଦେଖିବା କେତେ ଟେଷ୍ଟ ଲାଗୁଛି। ଓ, ବହୁତ ଟେଷ୍ଟ। ଲଙ୍କା ଦୁଇଟା ଦେଇଛି।
ଏବେ ବେଶୀ ଲଙ୍କା ଖାଇପାରୁନି ନା, ଆଉ ଟିକେ ଲଙ୍କା ଦେଇଥାନ୍ତି। ତ ଲଙ୍କା ଦେଇଥାନ୍ତା, ରାଗ ହେଇଥାନ୍ତା, ବେଶୀ ଟେଷ୍ଟ ଲାଗିଥାନ୍ତା ଆହୁରି। ଲଙ୍କା ବେଶୀ ଦେଇନି। ଖାଇଦେବା, ଖାଇବାର ମଜା ନେବା ଆଉ ଝାଲମୁଢ଼ି ଖାଇବାର ମଜା ନେବା ଆଉ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଟିକେ ବାହାରିଲୁ ମାର୍କେଟ। ଏଇଠି ଦେଖନ୍ତୁ, ଭାଉଜ ସଞ୍ଜ ଦୀପ ଲଗେଇ ଦେଇଛନ୍ତି, ଗଣେଶ ଠାକୁରଙ୍କ ପାଖରେ ଦୀପ ଲଗେଇ ଦେଇଛନ୍ତି। ଆମେ ଏବେ ଯାଉଛୁ। ଝିଅ ପର୍ଯ୍ୟନ୍ତ ଆସିନାହିଁ, ତାକୁ ଅପେକ୍ଷା। ଆସିଗଲା।